100 ବର୍ଷର କ୍ରିକେଟରେ ଏମିତି ହୋଇନଥିଲା। ଭାରତର ଏହି ଦୁର୍ଦ୍ଧର୍ଷ ବୋଲର କଲେ ଏକ ମହାନ ରେକର୍ଡ। ଜିଆଁ ଦର୍ଶକ ବନ୍ଧୁ, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ତଥା ଆଡିଲେଡ୍ ଟେଷ୍ଟ ଜିତି ନେଇଛି ଟିମ୍ କଙ୍ଗାରୁ। ଅଷ୍ଟ୍ରେଲିଆ ବୋଲରଙ୍କ ଘାତକ ବୋଲିଂରେ ଘାଇଲା ହେଇଛି ଟିମ୍ ଇଣ୍ଡିଆ। ଆଉ 10 ୱିକେଟରେ ଆଡିଲେଡ୍ ତଥା ପିଙ୍କ ବଲ୍ ଟେଷ୍ଟକୁ ଜିତି ନେଇଛି ଅଷ୍ଟ୍ରେଲିଆ। ଦ୍ୱିତୀୟ ଇନିଂସରେ ଭାରତ ମୋଟ 175 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଭାରତୀୟ ଦଳର ବ୍ୟାଟିଂ ଅର୍ଡର ବିଧ୍ୱସ୍ତ କରିଦେଇଥିଲା ଅଷ୍ଟ୍ରେଲିଆ ବୋଲର। ଏହା ସହ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ ବରାବର କରିଛି ଦଳ। ସିରିଜ ଏବେ 1-1 ବରାବରରେ ଅଛି। ମ୍ୟାଚ୍ରେ ଟ୍ରାଭିସ୍ ହେଡ୍ଙ୍କ ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ସିରିଜର ଆଗାମୀ ମ୍ୟାଚ୍ ଗାବାରେ ଖେଳାଯିବ 14ରୁ 18 ଡିସେମ୍ବର, ଯାହା ବେଶ୍ ରୋମାଞ୍ଚକ ହେବ। କିନ୍ତୁ ଦଳର ଉପ ଅଧିନାୟକ ଜସପ୍ରୀତ ବୁମରା ନିଜ ପ୍ରତିଭାର ଢେର ପ୍ରମାଣ ଛାଡ଼ିଛନ୍ତି, ଯାହା ତାଙ୍କୁ କ୍ରିକେଟ ଇତିହାସରେ ଏକ ଅଲିଭା ସ୍ମୃତି ହୋଇଛି। ଚାରିଆଡ଼େ ଛାଇ ଯାଇଛନ୍ତି ବୁମ୍ ବୁମ୍ ଜସପ୍ରୀତ ବୁମରା। ପ୍ରଥମ ଇନିଂସରେ ଦମଦାର ବୋଲିଂ କରିଥିଲେ ମଧ୍ୟ 5ଟି ୱିକେଟ୍ ହାସଲ କରିବାରେ ବିଫଳ ହୋଇଥିଲେ ବୁମରା। କିନ୍ତୁ ସେ 31 ବର୍ଷ କ୍ରିକେଟ ଇତିହାସରେ ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଆଡିଲେଡ୍ ଟେଷ୍ଟ ପୂର୍ବରୁ ବୁମରା 41 ଟେଷ୍ଟରେ 181 ୱିକେଟ୍ ହାସଲ କରିଥିଲେ। ଏହା ସହିତ ବୁମରା ଟେଷ୍ଟ ଇତିହାସରେ ସର୍ବଶ୍ରେଷ୍ଠ ବୋଲର ତାଲିକାରେ ସ୍ଥାନ ପାଇସାରିଥିଲେ। ତେବେ ସିଡନୀ ବାସରଙ୍କ ବ୍ୟତୀତ ଗତ 100 ବର୍ଷରେ କୌଣସି ବୋଲର ବୁମରାଙ୍କ ଅପେକ୍ଷା ଭଲ ହାରରେ ତାଙ୍କଠାରୁ ଅଧିକ ୱିକେଟ୍ ହାସଲ କରିନାହାନ୍ତି। ବାର୍ସେନ ଯିଏକି 16.43 ହାରରେ ସର୍ବଶ୍ରେଷ୍ଠ ବୋଲର ତାଲିକାରେ ଶୀର୍ଷରେ ରହିଛନ୍ତି। ଆଡିଲେଡ୍ ଟେଷ୍ଟ ପ୍ରଥମ ଇନିଂସରେ ବୁମରା 19.95 ହାରରେ ରହିଛନ୍ତି। ଅର୍ଥାତ୍ ବର୍ତ୍ତମାନ ବୁମରା ପ୍ରତି 19.95 ବ୍ୟବଧାନରେ ୱିକେଟ୍ ହାସଲ କରିଛନ୍ତି। 2024ରେ ବୁମରା ତିନୋଟି ଯାକ ଫର୍ମାଟରେ ଦମଦାର ପ୍ରଦର୍ଶନ କରୁଛନ୍ତି। ଟି20 ବିଶ୍ୱକପ୍ ବିଜୟରେ ଦଳ ପାଇଁ 15ଟି ୱିକେଟ୍ ହାସଲ କରିଥିବା ସହ ପ୍ରମୁଖ ଭୂମିକା ତୁଲାଇଥିଲେ ବୁମରା। ବର୍ତ୍ତମାନ ସୁଦ୍ଧା 11ଟି ଟେଷ୍ଟରେ ବୁମରା 15.22 ହାରରେ 53 ୱିକେଟ୍ ନିଜ ନାମରେ କରିସାରିଛନ୍ତି। ଟେଷ୍ଟ ଇତିହାସରେ ଏପର୍ଯ୍ୟନ୍ତ ସମୁଦାୟ 106 ଥର ଘଟିଛି, ଯେତେବେଳେ ଜଣେ ପେସର ଏକ କ୍ୟାଲେଣ୍ଡର ବର୍ଷରେ 50 କିମ୍ବା ଅଧିକ ୱିକେଟ୍ ନେଇଛନ୍ତି। କିନ୍ତୁ କେବଳ 4 ଜଣ ବୋଲର ଏ ହାର 16ରୁ କମ୍ ରହିଛି। ସେଥିମଧ୍ୟରୁ ପାକିସ୍ତାନ ପୂର୍ବତନ ଅଧିନାୟକ ଇମରାନ ଖାନ ଶୀର୍ଷରେ ଅଛନ୍ତି, ଯିଏକି 1982ରେ 13.29 ହାରରେ 9ଟି ଟେଷ୍ଟରୁ 62 ୱିକେଟ୍ ନେଇଥିଲେ। 1912 ମସିହାରେ 14.80 ହାରରେ 61 ୱିକେଟ୍ ନେଇଥିବା ବେଳେ ବର୍ନସ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ପାକ୍ କ୍ରିକେଟର ୱାକର ୟୁନିସ୍ ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି। ସେ 1993ରେ 15.23 ହାରରେ 55 ୱିକେଟ୍ ନେଇଥିଲେ। ଗତ 31 ବର୍ଷରେ ବୁମରା ପ୍ରଥମ ବୋଲର ଭାବେ ଯିଏକି ଗୋଟିଏ ବର୍ଷରେ 16ରୁ କମ୍ ହାରରେ 50 ୱିକେଟ୍ ନେଇଛନ୍ତି। ଜିହାଁ ଦର୍ଶକ ବନ୍ଧୁ, 100 ବର୍ଷରେ କ୍ରିକେଟରେ ଏମିତି କେବେ ହୋଇନଥିଲା, ଯାହା ବର୍ତ୍ତମାନ ଜସପ୍ରୀତ ବୁମରା ଏମିତି କାରନାମା କରିକି ଦେଖାଇଛନ୍ତି। ଜିହାଁ ଦର୍ଶକ ବନ୍ଧୁ, ଭାରତର ସେନ୍ସେସନ ଯେ ଷ୍ଟାର ବୋଲର ଜସପ୍ରୀତ ବୁମରା ଏବେ ଚାରିଆଡ଼େ ଛାଇ ଯାଇଛନ୍ତି। ତାଙ୍କ 2024 ମସିହା ବହୁତ ଦମଦାର ଥିଲା, ଆଉ ଭାରତକୁ ମଧ୍ୟ ଟି20 ବିଶ୍ୱକପ୍ ଚାମ୍ପିୟନ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହିପରି ଟେଷ୍ଟରେ ମଧ୍ୟ ତାଙ୍କ ନାଁରେ ଏକ ବିରଳ ରେକର୍ଡ ସ୍ଥାପନ କରିଛନ୍ତି। ମାନେ ଟେଷ୍ଟରେ 50 ୱିକେଟ୍ ନେବା ସହିତ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ମାନେ 16ରୁ କମ୍ ହାରରେ ବୋଲିଂ ହାର ରହିଥିବା ବୋଲରଙ୍କ ମଧ୍ୟରେ ବର୍ତ୍ତମାନ ଜସପ୍ରୀତ 5 ନମ୍ବର ଭିତରେ ଅଛନ୍ତି, ଯାହା 100 ବର୍ଷର କ୍ରିକେଟରେ ଏମିତି ଯାହା ନ ହୋଇଥିଲା, ବର୍ତ୍ତମାନ ଜସପ୍ରୀତ ବୁମରା ଏମିତି କରି କାରନାମା ତାଙ୍କ ନାମରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ କରିଛନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ବୁମରାକୁ ନେଇ, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।